ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଖଡ଼ଗପୁର ସ୍ଥିତ ସାହାଡ଼ା ସୁନ୍ଦରୀ ସ୍ପୋର୍ଟିଂ କ୍ଲବ ଆନୁକୂଲ୍ୟରେ 58ତମ ରାଜ୍ୟସ୍ତରୀୟ ଦିବାରାତ୍ର ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏହି ଉତ୍ସବକୁ ଗୋପାଳପୁର ମେଡିକାଲ ଅଧିକାରୀ ଡକ୍ଟର ସୁଭାଷ ପଣ୍ଡା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଦୀର୍ଘ 58 ବର୍ଷ ଧରି ଏହି ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଆସୁଛି। ଏହି ଟୁର୍ଣ୍ଣାମେଣ୍ଟରେ ବିଭିନ୍ନ ଜିଲ୍ଲାର ଚାରିଟି ଦଳ ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ ଯାଜପୁର ଜନକ ଟିମ୍ ଏବଂ ଭଦ୍ରକ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଜନକ ଟିମ୍ ଫାଇନାଲରେ ବିଜୟୀ ହୋଇଛି। ବିଜୟୀ ଟିମ୍କୁ ଟ୍ରଫି ପ୍ରଦାନ କରାଯାଇଛି। ବହୁ ସଂଖ୍ୟାରେ ଦର୍ଶକମାନେ ଖେଳକୁ ଉପଭୋଗ କରିଥିଲେ। ଗ୍ରାମାଞ୍ଚଳରେ ଲୁକାୟିତ ଥିବା ଖେଳକୁ ସାମ୍ନାକୁ ଆଣିବା ଉଦ୍ଦେଶ୍ୟରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଉଛି ବୋଲି କମିଟିର କର୍ମକର୍ତ୍ତା କହିଛନ୍ତି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସୁନ୍ଦରୀ ସ୍ପୋର୍ଟିଂ କ୍ଲବ ଯୋଉ ଦିବାରାତ୍ରି ଭଲିବଲ ଆୟୋଜନ କରିକି
11 ନମ୍ବର ଜର୍ସି ପିନ୍ଧିଛନ୍ତି, ୟେଲୋ ଜର୍ସି। ସୁନ୍ଦର ସର୍ଭିସ, ସୁନ୍ଦର ପାସ୍ ମଧ୍ୟ ହେଇଛି।
ବହୁତ କଥା ରହିଛି।